ତାର ପିଚକିରିର ଭାତ ଖୁଆନି ଅଛି ଯେ ଘର ଦୁଆ ଧୁଆ ଚାଲିଛେ। ଦେଖିଦେ ଟିକେ। ପିଚକିରି, ଏଡ଼େ ଦେଖ ଟିକେ ମିଲ୍କି। ଏ ଦେ, ଏଡ଼େ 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 ଏଡ଼େ।
ଚାବି।
ଦେ ତ ହସି ଦେ ତ ଟିକେ। ହସି ଦେ। ଖାନା ପିନା ନାସ୍ତା ସବୁ ସରିଗଲାନ ସକାଳୁ।
ଜୟ ମା ସମଲେଇ। ଆଇ ଦେଖୁନ୍, ଇଟା ସେ ଛୁଆର୍ ଭାତ୍ ଖୁଆନି ଅଛି। ଇଟା ଘର ଦ୍ୱାର ସବୁ ଜାଗାର ଆଗୁ ପାନିରେ ଦେଇ ଦେଇଛେଁ। ଏତେ ପାରା ଗୁ ଆମ ଘରେ ହେଇଛେ, ଖାଲି ପାରା ଗୁ ପେଗିଛେ ସବୁଆଡ଼େ, ପାରା ଅଛନ୍ ଯେ। ତ ସବୁଆଡ଼େ ଏଇଟା ଦେଖ, ପାନି ଟିକେ ଟିକେ ଆଗ ଝିଣ୍ଟି ଦେଇଛେଁ ବୁତୁରିବା ବୋଲି। ଆଉ ଯେନ୍ କାମଟେ ପଡ଼ଲେ ପୁରା ଏତେ ହଇରାଣ ହେବାର୍କେ ପଡ଼୍ସି ନାଇଁ କହନ। ଖାଲି ବଡ଼ ବଡ଼ ଘର୍ ଇଟା ହେଇଛେ, ବାରଣ୍ଡା ମାନେ ବଡ଼ ବଡ଼ ହେଇଛେ, ସବୁଆଡ଼େ ପୁରା ପାରା ରହିଯାଉଛନ୍। ବୁତୁରେଇ ଦେଇକରି ତାପରେ ଏଇଟା 5-10 ମିନିଟ୍ ଛାଡ଼ିଦେଲେ ତାପରେ ଯାହା କରି ଧୁଇ ଯାଏସି, ସଫା ହେଇଯାଏସି। ପାଏନ୍ ମାନେ ଢୁକି ଢୁକି ଆଉଛି। ଏଇଟା ଫେର୍ ଦେଖୁନ୍, 3 କେଜି 3.5 କେଜି ଚାଉଲ୍ ଲଗାମି। ଏଇଟା ଫେରି ପାଏନ୍ ବସେଇ ଦେଇଛେଁ। ଏ ମୋର୍ ଜେଠେନ୍ ଇଫାଲେ ଏଇଟା ଭେଣ୍ଡି ରାନ୍ଧୁଛନ୍। ଇଆଡ଼େ ଭାତ ବସିତ ହେଲେ ଇଆଡ଼େ ଭେଣ୍ଡି ହେଲେ ରାନ୍ଧି ଦଉଁ ବୋଲଛେଁ। ଦାଏଲ୍, ଭେଣ୍ଡି, ଶାଗ୍ ଆରୁ କର୍ଲା ଭଜା ଇଆଡ଼େ ହେଇଯାଇଛେ। ସେ ଛୁଆ ଦେଖୁନ୍ ଖେଲୁଛନ୍, ଆମର୍ ପୁତୁରା ଗୁଟେ ବସିଛନ୍। ସବୁ ଭାଜି ପାତଲଘଣ୍ଟା ଭାଜିକି ଦେବେ। ପାତଲଘଣ୍ଟା ଟିକେ ଭାଜି ଦେଇଥିଲି, ପାତଲଘଣ୍ଟା ଭାଜିକରି ଫେରି ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ସବୁ କାନ୍ଥି କଲର୍ ମାନେ ଛାଡ଼ି ଯାଇଛେ ପାଣି ରହିକରି। ସମସ୍ତେ ତ ଏନ୍ତା ଅଛୁଁ ବେଲେ, ତିନ୍ ଲୋକ୍ ଅଛୁଁ ବେଲେ ସେନ୍ତା ମିଶିକରି ରାନ୍ଧି ଦେସୁଁ। ତେଲ୍ କଢ଼େଇ ବସେଇକି ତେଲ୍ 3 ଚାମଚ ଦେଇଦେଲି। ତା ଟିକେ ଗରମ ହେବାକେ ଛାଡ଼ି ଦେଇଛୁଁ। ତାରେ ସୁର୍ଷୋ ଟିକେ ଦେଇଦେଲି। ସୁର୍ଷୋ ଫୁଟିଗଲା ପରେ ତାପରେ ଏଇଟା ଜିରା ଟିକେ, ଗୋଟା ଗୋଟା ଜିରା ଦେଇଦେଲି। ଜିରା ବି ଟିକେ ଫୁଟିଗଲା ପରେ ଏଇଟା ତାପରେ ପିଆଜକେ କାଟି ଦେଇଛୁଁ। ଆମେ ଉଇଲ୍ ବୋଲସୁଁ ଯେ ପୁରା ଉଇଲ୍ ହେଇଯାଉଛେ। ଆମେ ଉଇଲ୍ ଏକା ବୋଲସୁଁ। ଟିକେ ଭାଜି ହେଇଯିବା, ଉଇଲ୍ ଟିକେ ଭାଜି ହେଇଗଲେ ତାପରେ ଟିକେ ଭାଜି ହେବାକେ ଛାଡ଼ିଦେବେ। ଏନ୍ତା କରି ଘାଣ୍ଟୁଥିଲେ। ତାପରେ ପିଆଜ ଟିକେ ଲାଲ ହେବା ତକ୍ ଇଟା ଭାଜି ଦେଉଛନ୍। ଇଟା ବନଉଛନ୍ ପିଆଜ ଭେଣ୍ଡି, ପିଆଜ ଭେଣ୍ଡି ଇଟା ବନଉଛନ୍। ଏଥି ଖଟା ଖୁଟି ପାଇଁ କିଛି ନାଇଁ ଦେଇ, ଖାଲି ପାତଲଘଣ୍ଟା ନ ପିସେଇକରି ଭାଜି କରି ଦେଇଛନ୍ ଗ୍ରାଇଣ୍ଡର କରିକିରି। ପାତଲଘଣ୍ଟା ଭାଜିଛନ୍ ଆଗରୁ। ତାପରେ ଏଇଟା ଲାଲ ଟିକେ ଟିକେ ଲାଲ ହେଇ ଆସିଲାନ। ତାପରେ ହଳଦୀ ଗୁଣ୍ଡା, ତାପରେ ମିର୍ଚା ଗୁଣ୍ଡା ସବୁ ଦେଇକିରି ଆଘ ଘାଣ୍ଟି ଦେଲି। ତାପରେ ଏଇଟା ଗୋଟେ ପ୍ୟାକେଟ୍ ଅଦା ଲେସୁନ୍ ପେଷ୍ଟ, ଏଇଟା ଗୋଟେ ପ୍ୟାକେଟ୍ ଅଦା ଲେସୁନ୍ ପେଷ୍ଟ। ଏମିତି ସବୁ ଗୋଟେ ପ୍ୟାକେଟ୍ ପୁରା ଦେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦୁଇଟା ଟିକେ ଟିକେ ମିଶେଇ ଦେଇଛନ୍ ଆଗରୁ। ତାପରେ ସେ ପାତଲଘଣ୍ଟା ବଟାକେ ପକେଇଦେବେ। ପାତଲଘଣ୍ଟା।
ବଟା କେନ୍ତା ଫେର୍ ପକେଇଦେବି, ଟିକେ ଫେର୍ ଭାଜିଦେଲି। ତାପରେ ପାଏନ୍ ଦେଇଦେବେ, ଟିକେ ଗରମ ପାଏନ୍ ଦେଇଦେବେ। ଟିକେ ଉଷୁମ କରିଥିଲେ ପାଏନ୍ ଭଲ୍ ହେସି ବୋଲେ ଉଷୁମ ପାଏନ୍ ଟିକେ ତରକାରୀ ଦେବେ, ଦେଇଦେଲି। ତାପରେ ଏଇଟା ଭେଣ୍ଡିକେ ପକେଇଦେଲି। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟାକେ କିଏ ଆସିଛନ୍ ଆମ ଘରକେ। ସବୁ ରନ୍ଧାବଢ଼ା ସରିଗଲା, ଖୁଆ ପିଆ। ରାତି 8 ବଜେ ମାନେ ଦେଖୁନ୍ ଆସିଲେ। ଏଇଟା ମୋର୍ ଭାଞ୍ଜି ଗୁଟିଏ, ମୋର୍ ଭାଞ୍ଜି ମାନେ ପାଞ୍ଚଟା ଛଅଟା ମୋର୍ ଭାଞ୍ଜି।
ଏ ଦେଖୁନ୍, ଆଜି ଆସିଗଲେ ଆମ ନାତି ମାନେ। ଏଇଟା ସାନଟା, ଏଇଟା ବଡ଼ଟା, ଦୁଇ ଲୋକ। ଦେଖୁନ୍, ଇ ମତେ କାଣା ଆଣି ଦେଇଛେ ଟିକେ ଦେଖୁନ୍ ତ, ଫୁଟି ଆରୁ ଚକୋଲେଟ୍। ନାନୀ ବି ତମକୁ ଚକୋଲେଟ୍ ଆର୍ ଫୁଟି ଆଣି ଦେଇଛେ ବୋଲଛେ। ଦେଖ, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟେ ଆଉ।